ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବ୍ରାନୀ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ବହୁତ ଭଲ ଆଉ ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦ ପାଇଁ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା ଆପଣମାନଙ୍କୁ କହିବି। ଯେଉଁମାନେ ବି ମୋତେ କୋଶ୍ଚିନ୍ ବହୁତ ସାରା କରିଥିଲେ, ଦିଦି, ଆପଣଙ୍କର ସି ସେକ୍ସନ୍ ଡେଲିଭରି ହେଇଥିଲା ନା ନର୍ମାଲ୍ ଡେଲିଭରି ହେଇଥିଲା? ତ ମୁଁ ସେଇଟା କହିବି କି ନାଇଁ, ମୋର ସି ସେକ୍ସନ୍ ଡେଲିଭରି ହେଇଥିଲା। ମୋର ପ୍ରୋବ୍ଲେମ୍ ଆକ୍ଚୁଆଲି ଥିଲା ୱାଟର ଲିକ୍, ମୋର ୱାଟର ଲିକେଜ୍ ହେଇଯାଇଥିଲା। ଡକ୍ଟର ମୋର ଆକ୍ଚୁଆଲି ଡେଟ୍, ସମସ୍ତଙ୍କର ତ 9 ମାସ 7 ଦିନ ମାନେ ଟାଇମ୍ ଥାଏ, ତ ମୋର ଆକ୍ଚୁଆଲି 9 ମନ୍ଥ ଷ୍ଟାର୍ଟିଂ ମୋର ଥିଲା। 9 ମନ୍ଥ 14 ତାରିଖ ଷ୍ଟାର୍ଟିଂ ଥିଲା, ମାନେ ଷ୍ଟାର୍ଟ ହେଇଥିଲା 14ରେ, 15ରେ ମୋର ୱାଟର ଲିକେଜ୍ ହେଇଗଲା। ମର୍ଣ୍ଣିଂରେ ସକାଳୁ ସକାଳୁ ମୋର ୱାଟର ଲିକେଜ୍ ହେଇଗଲା। ତ ଘରେ ଡରିକି, ମୋତେ ବି ଟିକେ ଡର ଲାଗିଲା, ଯେହେତୁ ଫାଷ୍ଟ ଟାଇମ୍, ତ ଏକ୍ସପିରିଏନ୍ସ ଏମିତି କିଛି ବି ନଥିଲା ଯେ ଯାହା ହସ୍ପିଟାଲରୁ ମୁଁ ଦେଖେ, ଜାଣିଛି। ତ ମୁଁ କହିଲି, ମୋ ଶାଶୁ କହିଲେ କି ନାଇଁ, ଆଉ ହସ୍ପିଟାଲ ନେଇଯିବା। ତ ମୋତେ ହସ୍ପିଟାଲ ନେଇଯାଇଥିଲେ। ତ ସେଠି ମୋର ସେ ଗୋଟେ ଦିନ ପରେ, ଆଉ ମୋର ଆକ୍ଚୁଆଲି ୱାଟର ଲେଭେଲ୍ ବହୁତ ଥିଲା, ତ ସେଥିପାଇଁ ଗୋଟେ ଦିନ ପରେ ବି ମୋର ସି ସେକ୍ସନ୍ ଡେଲିଭରି ହେଲା। ତ ନର୍ମାଲ୍ ବହୁତ ଟ୍ରାଏ କରିଥିଲେ ଡକ୍ଟରମାନେ, କିନ୍ତୁ ହେଲାନି, ସି ସେକ୍ସନ୍ ଡେଲିଭରି ହେଇଥିଲା। ତ ମୋର ସି ସେକ୍ସନ୍ ହେଇଥିଲା ଆଉ ଟାଇମ୍ ହେଇନଥିଲା। ତ ମୋର ନଭେମ୍ବର 21 ଥିଲା ଡେଟ୍, କିନ୍ତୁ ପୁଅ ଈଶାନ ଜନ୍ମ ହେଇଥିଲା ଅକ୍ଟୋବର 16ରେ ହେଇଥିଲା। ତ ମୋର ଆହୁରି ମାସେ 4 ଦିନ ପୂର୍ବରୁ ବେବି ହେଇଯାଇଥିଲା। ତା'ର ୱେଟ୍ ବି ବହୁତ ବଢ଼ିଆ ଥିଲା, 3 କେଜି ୱେଟ୍ ଥିଲା ଆଉ ବହୁତ ହେଲ୍ଦି ବି ଥିଲା। ଭଗବାନଙ୍କ ଦୟାରୁ କିଛି ପ୍ରୋବ୍ଲେମ୍ ନଥିଲା। ଆଉ ତ ସି ସେକ୍ସନ୍ ଡେଲିଭରି ବହୁତ ହିଁ ପେନଫୁଲ୍ ଆଉ ନର୍ମାଲ୍ ବି ବହୁତ କଷ୍ଟ, ଦୁଇଟା ଯାକ ବହୁତ କଷ୍ଟ। ନର୍ମାଲଟା ଯେତେବେଳେ ପିଲା ଜନ୍ମ ନ ହେବା ପର୍ଯ୍ୟନ୍ତ କଷ୍ଟ, ବହୁତ କଷ୍ଟ। ଯେଉଁ କୁହନ୍ତି ମା ଛାତି ଚିରି, ଯେଉଁ ଯେମିତି କୁହନ୍ତି ଅନ୍ତ ଫାଡ଼ି ଆମକୁ ଜନ୍ମ ଦେଇଛି, ସେଇଟା। ଆଉ ସି ସେକ୍ସନ୍ ଡେଲିଭରି ଯେତେବେଳେ ଆମର ଅପରେସନ୍ ଥିଏଟରରୁ ଆସିଲା ପରେ ଆପଣଙ୍କର ଯେଉଁ ଆନାସ୍ଥେସିଆର ଲେଭେଲ୍ ଯେତେବେଳେ କମି କମି ଯିବ, ତ ତା'ର କଷ୍ଟଟା ଆମକୁ ସେତେବେଳେ ଜାଣିବାକୁ ପଡ଼େ। ଯେଉଁଟାକି ଯେତେବେଳେ ଆମର ଆନାସ୍ଥେସିଆ ଡକ୍ଟର ଆସିକି ଆନାସ୍ଥେସିଆ ଦେଇଯିବେ, ସେତେବେଳେ ଆମକୁ କିଛି ବି ଲାଗିବନି। କାହିଁକିନା ଆମର ଯଦି ଆମ ଗୋଡ଼ ବି ଦୁଇଟା ଯଦି କାଟିଦେବେ, ଆମକୁ କଷ୍ଟ ଲାଗିବନି, କାହିଁକିନା ସେଇଟା ମାନେ ଅକାଲୁଆ ହେଇଯାଏ ସେଇ ଜାଗାଟା। ତ ସ୍ପାଇନାଲ୍ କର୍ଡ଼ରେ ଯେଉଁଟା ଆନାସ୍ଥେସିଆ ଦିଅନ୍ତି। ଆଉ ସେଇ ଟାଇମ୍ରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସେଇ ଯେତେବେଳେ ଇଞ୍ଜେକ୍ସନ୍ଟା ଦେବେ, ମାନେ କେହି ବି ହଲଚଲ ହୁଅନ୍ତୁନି, କାହିଁକି ନା ହଲଚଲ ହେଲା ମାତ୍ରେ ଆମର ମାନେ ଫ୍ୟୁଚର୍ ପ୍ରୋବ୍ଲେମ୍ ବହୁତ ବାହାରେ, ଯେଉଁଟାକି ବ୍ୟାକ୍ ସାଇଡ଼୍ ପେନ୍ ବାହାରିବ, ସେଇ ସ୍ପାଇନାଲ୍ କର୍ଡ଼ ମାନେ ତା'ର ପେନ୍ ବାହାରେ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ବାହାରେ। ଆଉ ସେତେବେଳେ ଆପଣ ହଲନ୍ତୁନି, କାହିଁକି ନା ଆପଣଙ୍କର ବ୍ୟାକ୍ ପେନ୍, ଏମିତି ବହୁତ ସାରା ପ୍ରୋବ୍ଲେମ୍ ବାହାରେ, ଯେଉଁଟାକି ଗୋଡ଼ ହାତ ଯେଉଁ ଆମର ଆଣ୍ଠୁ ଗଣ୍ଠି ବାତ ବି ବାହାରିଯାଏ ଜଣ ଜଣଙ୍କର, ଏମିତି ବହୁତ ସାରା ପ୍ରୋବ୍ଲେମ୍ ବାହାରେ। ତ ସେଇ ଟାଇମ୍ରେ ଆପଣ ପୁରା ହଲଚଲ ହୁଅନ୍ତୁନି। ଛୋଟ ଇଞ୍ଜେକ୍ସନ୍ଟା, ମୁଁ ବି ଜାଣିଛି କେଉଁଠି କେଉଁଠି ବଡ଼ ଇଞ୍ଜେକ୍ସନ୍ ଥାଏ, କିନ୍ତୁ ଏମିତି ଛୋଟ ଇଞ୍ଜେକ୍ସନ୍ଟା ଜଷ୍ଟ ଟିକେ ସେ ପୁସ୍ କରିବେ, ଆପଣଙ୍କର ଟିଟି ନେଲା ବେଳେ ଯେମିତି ଫିଲ୍ ହେବ, ସେଇଟା ବି ସେତିକି ସେମିତି ଫିଲ୍ ହୁଏ। ତ ହଲଚଲ କୁହନ୍ତି କାହିଁ, ଛୋଟ ଭୁଲ ପାଇଁ ଆମେ ସାରା ଜୀବନ କଷ୍ଟ ପାଇବା, ସେଇଟା ନୁହଁ। ଆଉ ସି ସେକ୍ସନ୍ ତ ଜାଣିଲେ, ଆଉ ତାପରେ ଯେଉଁ ପେନ୍ ହେବ, ସେ ଯେତେ ବି ଆମେ ଆଣ୍ଟିବାୟୋଟିକ୍ ଦିଅନ୍ତୁ କି ପେନ୍ କିଲର୍ ଦିଅନ୍ତୁ, ଯାହା ବି ଦିଅନ୍ତୁ, ଆମକୁ ପେନ୍ ହୁଏ ଆଉ ବହୁତ କଷ୍ଟ ହୁଏ, ବହୁତ ପେନ୍ ହୁଏ। ସେ ଜାଗାଟା ପୋଡ଼େ, କାହିଁକିନା ଗୋଟେ କଞ୍ଚା ମାଂସଟା ସେ ଯେତେବେଳେ ସିଲେଇ ପକେଇଥାନ୍ତି, ମାନେ 7ଟା ଲେୟାର୍ କଟା ହେଇକି, ସେତେବେଳେ ବହୁତ କଷ୍ଟ ହୁଏ ଆଉ ବହୁତ ପୋଡ଼େ ସେ ଜାଗାଟା, ଆଉ ବହୁତ କଷ୍ଟ ବି ହୁଏ। ଆଉ ନର୍ମାଲ୍ ଡେଲିଭରି, ମୁଁ ତ କହିବି ଯେଉଁମାନେ ନର୍ମାଲ୍ ଡେଲିଭରି କରୁଛନ୍ତି, ତାଙ୍କୁ ତ ସିରିୟସଲି ମୁଁ ମୁଣ୍ଡିଆ ମାରିବି, କାହିଁକିନା ଏତେ କଷ୍ଟ ମୁଁ ଦେଖିଛି। ଆଉ ସେଇଠି ଜଣେ ଜଣେ ଏମିତି ସେଇଠି ମାନେ ପେନ୍ ନେଉଥିବେ, ସେଇଠି ବେବି ହେଇଯାଉଥିବ। ଆଉ ଯେଉଁ କୁହନ୍ତି ଅନ୍ତ ଫାଡ଼ିକି, ସେମାନେ ତ ସେଇଥିପାଇଁ ତ ମା, କାହିଁକିନା ମା ଏତେ ମାନେ 9 ମାସ 10 ମାସ କଷ୍ଟ ସହିକି ଆମକୁ ଜନ୍ମ ଦେଇଛି। ଆଉ ପୁଣି ନର୍ମାଲ୍ ଡେଲିଭରି ବହୁତ କଷ୍ଟ। ତ ଦୁଇଟା ଯାକର କଷ୍ଟ ଅଛି, ସେ ମାନେ ନୁହେଁ ଯେ ନର୍ମାଲରେ କଷ୍ଟ, ସିଜରିଆନରେ ନାହିଁ, ସେଇଟା ଭୁଲ। ବହୁତ କଷ୍ଟ ହୁଏ, ତ ଦୁଇଟା ଯାକ କଷ୍ଟ। ଆଉ ମୁଁ କହିବିନି ଯେ ଆପଣ ନର୍ମାଲ୍ କରନ୍ତୁନି, ସି ସେକ୍ସନ୍ ଡେଲିଭରି କରନ୍ତୁ, ସେଇଟା ଭୁଲ। ଆପଣଙ୍କୁ ଯଦି ଡକ୍ଟର କନସଲ୍ଟ କରିବେ, ଯଦି ଡକ୍ଟର ଆପଣଙ୍କୁ କହିଲା ଆପଣଙ୍କର କିଛି ପ୍ରୋବ୍ଲେମ୍ ଇସ୍ୟୁଜ୍ ଅଛି, ଦେନ୍ ଆପଣ ନର୍ମାଲ୍ ପାଇଁ ମାନେ ୱେଟ୍ କରନ୍ତୁନି। ଆଜିକା ଡେଟ୍ରେ ନର୍ମାଲ୍ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୁଁ ରିସେଣ୍ଟ ମୋ ଭାଉଜଙ୍କର ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ମାନେ ନର୍ମାଲ୍ ଡେଲିଭରିରେ।
ଆଉ ଯଦି ଡକ୍ଟର ଆପଣଙ୍କୁ କିଛି ପ୍ରୋବ୍ଲେମର ଇସ୍ୟୁଜ୍ ଦେଖାଉଛି, ତ ଆପଣ ଜମା ବି ନର୍ମାଲ୍ ପାଇଁ ୱେଟ୍ କରନ୍ତୁନି, ସି ସେକ୍ସନ୍ ହିଁ କରନ୍ତୁ। ଆଉ ଯଦି ଆପଣଙ୍କର ସି ସେକ୍ସନ୍ ଡେଲିଭରି ଆପଣ ଜାଣିକି କରୁଛନ୍ତି, ତ ସେଇଟା ମୁଁ ଆଭଏଡ଼ କରିବି, ଜମା ବି କରନ୍ତୁନି, ନର୍ମାଲ୍ କରନ୍ତୁ। ଆଉ ନର୍ମାଲ୍ ଯଦି ହେଉଛି, ନର୍ମାଲ୍ କରନ୍ତୁ, ଟିକେ ଅପେକ୍ଷା କରନ୍ତୁ। କଷ୍ଟ କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ତ ସେମିତି କଷ୍ଟ ନ କଲେ କୌଣସି ବି ଆପଣ ସଫଳତା ପାଇବେନି କୌଣସି ଜିନିଷର। ତ ସେଥିପାଇଁ କହୁଛି, ଆପଣଙ୍କ ଡକ୍ଟର କନସଲ୍ଟ କରନ୍ତୁ, ତାପରେ ଆପଣ ଯାହା ବି ଷ୍ଟେପ୍ ନେବେ। ୱିଦାଉଟ୍ ଡକ୍ଟର କନସଲ୍ଟରେ କିଛି ବି ଷ୍ଟେପ୍ ନିଅନ୍ତୁନି, କାହିଁକି ନା ଆଗରୁ ଆମକୁ ମାଆ ମାନେ କେଉଁ ହସ୍ପିଟାଲରେ ଜନ୍ମ ଦେଇନାହାନ୍ତି, ଘରେ ହିଁ ଜନ୍ମ ଦେଇଛନ୍ତି। ନର୍ମାଲ୍ ଡେଲିଭରି ଘରେ ଯେଉଁ ଆଗରୁ ମାନେ ଯେଉଁ ଏଜେଡ଼ ଲୋକମାନେ ଥାଆନ୍ତି, ସେମାନେ ଆମକୁ ଜନ୍ମ ଦେଇଛନ୍ତି। ତ ଆମକୁ କୌଣସି ନର୍ସ କି ଡକ୍ଟର ଜନ୍ମ କରିନାହାନ୍ତି। ସେଥିପାଇଁ କହିବି, ଆଉ ଡକ୍ଟର ଏବେକା ଟାଇମ୍ରେ ଆପଣ ଡକ୍ଟର ହିଁ କନସଲ୍ଟ କରନ୍ତୁ, ଗୋଟେ ରିକ୍ୱେଷ୍ଟ କରିବି। ତ ଆଶା କରୁଛି ଆପଣମାନେ ଜାଣିଥିବେ ସି ସେକ୍ସନ୍ ଆଉ ନର୍ମାଲ୍ ଭିତରେ ଫରକ କ'ଣ ଜାଣିପାରିଥିବେ। ଆଉ ଯେତିକି ବି ମୁଁ ଜାଣିଛି ଆପଣମାନଙ୍କୁ ସେୟାର କଲି ଆଉ ସି ସେକ୍ସନ୍ ଆଉ ନର୍ମାଲ୍ ଭିତରେ। ଆଉ ଗୋଟେ କଥା କହିବି, ଆଉ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଆଉ ଯଦି ବି ବେବି ଆପଣଙ୍କ, ମୁଁ ପ୍ରଥମ କଥା କହିବି, ବେବିକୁ ସୁସ୍ଥ ରଖିବା ପାଇଁ ହେଲେ ଗୋଟେ ସୁସ୍ଥ ମା ଆବଶ୍ୟକ, ଯେଉଁଟାକି ଆପଣଙ୍କ ଭିତରେ ନିହାତି ଥିବ। ଆପଣ ସୁସ୍ଥ ରହିଲେ ଆପଣଙ୍କ ବେବି ସୁସ୍ଥ ରହିବ। ଆଉ ନର୍ମାଲ୍ ସିଜରିଂ ଜାଗାରେ ଆପଣ ନର୍ମାଲ୍ ଡେଲିଭରି ହିଁ କରିପାରିବେ, କାହିଁକିନା ସେମିତି ସଡ଼ନ୍ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେବ, ଡକ୍ଟର କହିବେ ସି ସେକ୍ସନ୍ ପାଇଁ, ସେଇଟା ଅଲଗା କଥା। ଯେମିତିକି ମୋର ହେଲା, ସଡ଼ନ୍ ୱାଟର୍ ଲିକେଜ୍ ହେଇଗଲା, ଯେଉଁଟାକି ମୋର ସି ସେକ୍ସନ୍ କରିବା ପାଇଁ ମୋତେ ଡକ୍ଟର ବାଧ୍ୟ ହିଁ କଲେ, କାହିଁକିନା ମୋତେ ଗୋଟେ ଦିନ ରଖିଲେ, କୌଣସି ମୋର ପ୍ରୋବ୍ଲେମ୍ ନଥିଲା, ତ ଗୋଟେ ଦିନ ରଖିଲେ ମୋତେ ନର୍ମାଲ୍ ପାଇଁ। କିନ୍ତୁ ଟ୍ରାଏ କଲେ, ବହୁତ ଟ୍ରାଏ କରିଛି ନର୍ମାଲ୍ ପାଇଁ, କିନ୍ତୁ ନର୍ମାଲ୍ ହେଇପାରିଲାନି। ଛାଡ଼ନ୍ତୁ, ସେଇଟା ଭଗବାନଙ୍କ ହାତରେ, ଆମ ହାତରେ କିଛି ବି ନାହିଁ। ତ ଆପଣଙ୍କ ଭଲ ପାଇବା ଆଉ ବ୍ଲେସିଂସ୍, ଭଗବାନଙ୍କର ବ୍ଲେସିଂସ୍ ଆମ ଉପରେ ଅଛି ବୋଲି ଆମ ଫ୍ୟାମିଲିକୁ ଗୋଟେ ଭଗବାନ ଆମ କୋଳକୁ ଗୋଟେ ସୁସ୍ଥ ନିରୋଗୀ ଛୁଆ ଦେଇଛନ୍ତି। ଭଗବାନ ତାକୁ ଏମିତି ଘଣ୍ଟ ଘୋଡ଼େଇ ଆଉ ଭଲରେ ରଖନ୍ତୁ, ଆଉ ଗୋଟେ ମୋ ଧନକୁ ଗୋଟେ ଭଲ ମଣିଷ କରିକି ଦୁନିଆକୁ ଆଣନ୍ତୁ, ଗୋଟେ ଭଲ ମାନେ ଗୋଟେ ସ୍ୱାଭିମାନୀ ମଣିଷ, ଗୋଟେ ଯେମିତିକି ତା ବାପାଙ୍କ ପରିକା ସେ ହଉ, ମୁଁ ଏମିତି ହିଁ ଭଗବାନଙ୍କୁ ଡାକୁଛି। ଆଉ କ'ଣ କହିବି, ଯଦି ଆପଣମାନଙ୍କର ଆଉ କିଛି ଡାଉଟ୍ ବି ଥିବ, ପ୍ରେଗନାନ୍ସି ହଉ କି ଆପଣଙ୍କର କୌଣସି ବି ହେଲ୍ଥ ଇସ୍ୟୁସ୍ ହଉ, କିଛି ବି ଆପଣଙ୍କର ଡାଉଟ୍ ଥିବ, ତାହେଲେ ଆପଣ କମେଣ୍ଟ କରିପାରିବେ ଆଉ ମୁଁ ସେ ଭିଡ଼ିଓ ଆଣିବି। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେନି, କାହିଁକି ନା ଆପଣଙ୍କ କମେଣ୍ଟ ବିନା ମୁଁ କିଛି ନୁହଁ। କାହିଁକିନା ମୁଁ ଜାଣିବି କେଉଁଟା ଠିକ୍, କେଉଁଟା ଭୁଲ, କି କ'ଣ ଆପଣଙ୍କର ପ୍ରୋବ୍ଲେମ୍ ହେଇଛି, କି ସଲ୍ୟୁସନ୍ ମୁଁ ବାହାର କରିବି ନିହାତି। ତ ଚାଲନ୍ତୁ, ସବସ୍କ୍ରାଇବ୍ ଯେଉଁମାନେ ମୋ ଚ୍ୟାନେଲରେ ଅଲରେଡ଼ି ଅଛନ୍ତି, ତ ସେମାନଙ୍କୁ ବହୁତ ସାରା ଭଲ ପାଇବା, ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର ନିହାତି କରିବେ ଆପଣ ଫ୍ରେଣ୍ଡମାନଙ୍କୁ। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ରଖିବା। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍, ଆଉ ଗୋଟେ ନ୍ୟୁ ବ୍ଲଗ୍, ନ୍ୟୁ ହେଲ୍ଥ ଟିପ୍ସକୁ ନେଇକି ଆସିଛି। ବହୁତ ଜଲ୍ଦି ଆସିବି ଆର ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।